ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆଉ
ଛାଡ଼ିବୁନି। ଆରେ ସାନି ମାମା ଯିବ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସିବ। ଦାଦା ଦେହ ବହୁତ ଖରାପ, ଦାଦା କାଶ।
କଟର, ଇରେଜର, ବ୍ରଶ ବଢ଼ିଆ ହେଇଛି ନା? ଠିକ୍ ଅଛି, ମୁଁ ଡିଟେଲ୍ସ ଦେଇଦେଲି, ଆପଣମାନେ ଯାହା। ଗୋଟେ ବ୍ରେସଲେଟ୍, କ୍ୟୁଟି ପା।
ରାଧେ ରାଧେ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ତ ସକାଳୁ ସକାଳୁ ଉଠିକି ଚାଲି ଆସିଲି ମୁଁ ସବୁ ବ୍ଲାଇଣ୍ଡସ୍ ହଟାଇବା ପାଇଁ। ମୋତେ ଭାରି ଭଲ ଲାଗେ ମର୍ଣ୍ଣିଂ ଟାଇମ୍ରେ ଏଇ କାମ କରିବା ପାଇଁ। ଆଉ ତାପରେ ସଫାସଫି ଯାହା ଚାଲିବ। ତ ମୁଁ ଚାରିଆଡ଼େ ବୁଲିକି ସବୁଆଡ଼େ ବ୍ଲାଇଣ୍ଡ ହଟେଇଦେଲି। ହଉ, ତାପରେ ଯିବି ପୁଣି ଝିଅକୁ ଉଠେଇବି, କାହିଁକି ନା ଝିଅର ସ୍କୁଲ ଅଛି। ତାପରେ ମୁଁ ପୂଜା କରିବି, ସବୁ କାମ ଏକା ସାଙ୍ଗେ ଚାଲିବ। ଆଉ
ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ସବୁ କାମ ସରିଗଲା, ମୁଁ ଏଇଠି ବି ଟିକେ ବସିଲି, ବସି ଯାଇଛି। ଡୁଗୁକୁ ଉଠେଇବି, ସେ ଉଠୁଛି ପୁଣି ଶୋଇପଡ଼ୁଛି। ଆଉ ସ୍କୁଲ ଟାଇମ୍ ହେଇନି, ମୁଁ କହିଲି ହଉ 7:40 45 ହଉ ତାକୁ ଉଠେଇବି, ଆଉ ଏତେ ଜଲ୍ଦି କାହିଁ ଉଠେଇବି। ତ ମୁଁ ସେଇଥିପାଇଁ ବସିଛି, ଆଉ 5-7 ମିନିଟ୍ ଯାଉ ତ ଉଠେଇବି। ଆଉ କାଲି ରାତିରେ ବି ଆମେ ଟିକେ କଥା ହେଉଥିଲୁ ସମସ୍ତେ, କଥା ହଉ ହଉ ଲେଟ୍ରେ ଶୋଇଲା ସେ, ଆଉ ସେ ବି ଚାହିଁକି ରହିଲା। ହଉ ବସିଛି, ବହୁତ କାମ ଅଛି କିଚେନ୍ରେ, ଟିକେ ଡୁଗୁ ବି ରେଡ଼ି ହେବ, ବହୁତ ସଫାସଫି, ବହୁତ ସାରା କାମ ଅଛି। ହଉ ଦେଖିବା ଆଉ କାଁ କରିବା। ହେଲା ମୋ ଧନର ଛତୁଆ। ମାମୁନୁ ଟିକେ ଲଭ୍ you କରିଦେଲୁ ସମସ୍ତଙ୍କୁ, ଟିକେ ଲଭ୍ you କରିଦେଲେ। ଚାଲ ଖାଉ ଖାଉ କରିଦେବା। କ'ଣ ହେଇଛି ମୋ ମାମାର ଆଜି? କ'ଣ ହେଇଛି?
ମାଷ୍ଟର ଆସିକି ମତେ ପିଠି ମାରିଛି।
ତାକୁ ମନଷ୍ଟର ଆସିକି ତା ପିଠିରେ ମାରିଛି। କାହିଁକି ମାରିଲା ମାମା?
ଦାଦା ତାକୁ ଗୋଡ଼େଇ ପିଟ।
ହଁ, କାହିଁକି ମାରିଲା ତମକୁ ଆସିକି?
ହଁ, କାଟିଲା ନା।
କାଟିଲା ଜୋରେ?
ପୁରା ଖଣ୍ଡିଆ ଯାଇଛି।
ଖଣ୍ଡେ ହେଇଛି?
ଦେଖୁନ କାଢିକି।
କାଢ଼ିକି ଦେଖିବି? ହଁ ମାମା, ପୁରା ରେଡ୍ ହେଇଯାଇଛି। ବାବା ଆସିଲେ କମ୍ପ୍ଲେନ୍ କରିଦେବୁ ହେଲା। ମା ଲୋ, ସେ ମନଷ୍ଟର ଏତେ ବଦମାସ। ହଁ, ତୋତେ ମାରିଦେଲା ଲୁଚିକି?
ନାଇଁ ନାଇଁ।
ହଁ, ଆଉ ମୁଁ କ'ଣ କରୁଥିଲି ମାମା ସେତେବେଳେ ସେ ମନଷ୍ଟର ମାରିଲା? ମୁଁ ଥିଲି, ମୁଁ ଶୋଇପଡ଼ିଥିଲି କି?
ହଁ।
ଓହୋ।
ଏ ତମେ ବା ଚୁଡ଼ି ପିନ୍ଧିଥିଲ ଟି।
ହଁ, ତାହେଲେ ସେ ମନଷ୍ଟର ସାଙ୍ଗ ଜମା ସାଙ୍ଗ ହବନି ହେଲା।
ନାଇଁ, ତାକୁ ବେଟରେ ପିଟା।
ଭିତରେ ପିଟା ହବ। ଆଚ୍ଛା ହଉ।
ମତେ ମାରୁଛି।
ସେ ମାରୁଛି? ମା ଲୋ, ମନଷ୍ଟର ମାରୁଛି ମୋ ଝିଅକୁ, କ'ଣ କରିବି ହେଲା।
କଣ ପାଟିରେ ଏଇଟା କଣ ଲାଗିଛି?
ଏଇଟା ଛତୁଆ ଲାଗିଛି।
ଏଇଟା କଣ?
ଲିପଷ୍ଟିକ୍। ତୁ ଜାଣିକି ପଚାରୁଛୁ। ଦୁତା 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 ନା? ପାଟିରେ ପୁରେଇ ରଖିବନି। ମୋ ଝିଅକୁ ମନଷ୍ଟର ମାରୁଛି ନା, ପିଠିରେ ପୁଣି ମନଷ୍ଟର ମାରୁଛି। କେମିତି ଦେଖିବାକୁ ସେ?
ଫୁଟେଇ ଦେବି।
ମତେ କହିଲୁ ମାମା, ସେ କେମିତି ଦେଖିବାକୁ? ତା କୋଉ କଲର?
ହଁ?
କୋଉ କଲର ମନଷ୍ଟର? କୋଉ କଲର?
ସେଇ ଗୋଟେ ବ୍ରାଉନ କଲରଟେ।
ବ୍ରାଉନ କଲରଟେ? ଏ ସ୍କିବିଡ଼ି କି?
ନା।
ସ୍କିବିଡ଼ି ନୁହଁ? ତୁ କ'ଣ ସ୍କିବିଡ଼ି ଡରୁଛୁ? ସ୍କିବିଡ଼ି ଡରୁଛୁ? ଓ ମୋ ଧନ ସ୍କିବିଡ଼ି ଡରୁଛୁ। ମନଷ୍ଟରକୁ ଡରୁଛୁ? ମନଷ୍ଟରକୁ ବି ଡରୁଛୁ? ଆଉ କାହାକୁ ଡରୁଛୁ?
କ୍ୟାମେରାମ୍ୟାନକୁ ଡରୁନି।
କ୍ୟାମେରାମ୍ୟାନକୁ ଡରୁନୁ? ଆଚ୍ଛା, ଆଉ ମାମାକୁ ଡରୁଛୁ?
ନା।
ବାବାକୁ ଡରୁଛୁ?
ନା।
ଆଉ ଗୁଗୁଲକୁ ଡରୁଛୁ?
ନା।
ଆଉ ସାନ ମାମାକୁ ଡରୁଛୁ?
ନା।
ଦିଦିକୁ ଡରୁଛୁ?
ନା।
I, ଭାଇକୁ ଡରୁଛୁ?
ନା।
ଚୁପ। ଧନ, ଆଜି ସ୍କୁଲରେ କ'ଣ ହବ? ଆଜି ସ୍କୁଲରେ କ'ଣ ହବ?
ସେଇ ଫ୍ରେଣ୍ଡ ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି।
ନୂଆ ଡ୍ରେସ୍ ପିନ୍ଧିନାହାନ୍ତି? ହଉ, ବାଏ କରିଦେଲୁ ସମସ୍ତଙ୍କୁ।
ବାଏ। ଆଜି ଗୋଟେ ମନଷ୍ଟର ପିଠିରେ ମାରିଛି।
ହଁ ବା, ଦୁଷ୍ଟ ମନଷ୍ଟର, ତା ସାଙ୍ଗ ଜମା ହବାନି। ମନଷ୍ଟର ମାରୁଛି।
ମୁଁ କଣ କହୁଛି, ଭିଡ଼ିଓ ମୁଁ ବେତ ଆଣିକି ତାକୁ ଫୁଟେଇ ଦେବି।
ହଁ, ଫୁଟେଇ ଦେବା ତାକୁ, ହେଲା। ହଁ, ଆଉ କ'ଣ ଦେବେ? ହଁ, କହ ମୋତେ ଗୁଡ୍ ଗାର୍ଲ କରିବ। ହଁ, ହଉ, ଏବେ ଆସ, ହାତ ଯୋଡ଼ି ଯୋଡ଼ି ଆସ, ସମସ୍ତଙ୍କୁ ନମସ୍କାର କରିବ, ଆସ। ଜାଣିନଥିଲା ମାମା ଭିଡ଼ିଓ କରିଥିବ। ହଁ, ଆ ଆଲେ ମୋ ଧନ। ହଁ, ଆସ, ଜଲ୍ଦି ଜଲ୍ଦି ରେଡ଼ି ହେବା। ମନଷ୍ଟରକୁ ବାଡ଼େଇ ଧରି ସେ ମନଷ୍ଟର ତୋର କ'ଣ କରିବ? ଏ ଟିସ୍ୟୁ ପଡ଼ିଗଲାଣି ମାମା, ଦୌଡ଼ିକି ଦୌଡ଼ିକି, କମ୍ କମ୍ କମ୍, ଲେଟ୍ ହେଇଗଲା, ଲେଟ୍ ହେଇଗଲା। Come baby, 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 come baby. ହେଲା, ଗୋଲ୍ଡ ଫୋଲ୍ଡ ଯେତିକି ଜିନିଷ ରଖିଛନ୍ତି ତ ହେଇଯାଉଛି, ସେତିକି ଦେଖିକି ଦେବେ ତାଙ୍କର। ଆଉ ଛାଡ଼ିବୁନି। ଆରେ ସାନ ମାମା ଯିବ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସିବ। ଦାଦା ଦେହ ବହୁତ ଖରାପ, ଦାଦା କାଶ ହେଉଛି। ଲୁଣ ଖାଇବା, ଲୁଣ ଦେବି। ଆଉ ତୁ ଗାଧେଇଛୁ, ଲୁଣ ପାଟିରେ ମାରୁନୁ। ଆଜି ଜ୍ୱର ଆସିଲାଣି ପରା। ଦେଖ ଦେଖ, ତ ମୁହଁ କେତେ ଶୁଖିଲା ଦେଖାଯାଉଛି। ଆସିଲୁ, ଧନର ମୁହଁ କେତେ ଶୁଖିଲା ଦେଖାଯାଉଛି। ପାଉଡ଼ର ସବୁ ପୋଛିଦେବା। ହେଲେ ହେଲେ ତ ମୁହଁଟା କ୍ଲିନ୍ କରିଦେବା ଏଠି। ପରଫ୍ୟୁମ୍ ପକେଇଛୁ ତ ମୁହଁ ସାରା ମାମା ପାଉଡ଼ର ଲାଗିଛି। ଛି, ଦେଖିବୁ ଫେସ୍ ଦେଇ ହେ, କେତେ ପାଉଡ଼ର ଲାଗିଛି ସବୁ ଛି ଛି। ଏଠିକି ଏଠିକି ଏଠିକି, ଆମେ କ୍ଲିନ୍ କରିଦେଉଛୁ ଏଇଠି। ନାଇଁ, ସାନ ମାମା ଯିବେନି, ମନା କରୁଛି, ଯିବେନି। ଦେଖା, ଏପଟେ ଦେଖା, ମୋତେ ଦେଖା। ଏଇଟା ତମ ପିଙ୍କ କଲର୍, ତମ ପିଚ୍ କଲର୍ ଆମେ ବୁଝୁଛି, ହେଲା। ୟେଲୋଟା ଆମର, ପିଚ୍ଟା ତମର, ହେଲା। ସେ ଜଗିକି ଛିଡ଼ା ହେଇଛି, ସାନ ମାମା ପଳେଇବେ, ହେଲା। ସାନ ମାମା ଯିବେନି, ଆ ଆସେ। ଆରେ ଯିବେନି। ଆଁ? ଆ। କେମିତି ଛିଡ଼ା ହେଇଛି, ଜଗିକି ଛିଡ଼ା ହେଇଛି। ତୁ ନେଇଯିବୁ, ଚାଲ।
ଆଜି ନେଇକି ତାକୁ ଛାଡ଼ିଦେଇ ବିକି ଦେଇକି ଛାଡ଼, ହେଲା। ବିକି ଦେଇକି ଆସିବି ସେ ମୋମୋ ବାଲାକୁ। ଯିବୁ ମୋ ସାଙ୍ଗରେ? ଯିବୁ ମୋ ସାଙ୍ଗରେ? ମୋମୋ ବାଲାକୁ ବିକ୍ରି କରିଦେବି।
ଧନ, ତୁ ବିକ୍ରି ହେଇଯିବୁ।
କିଏ କ'ଣ ଗନ୍ଧ ଲାଗୁଛି? କଣ ଗନ୍ଧ ଲାଗୁଛି?
କ'ଣ ଗଲା?
କ'ଣ ଗନ୍ଧ ଲାଗୁଛି ତାର?
ସେ ରାଗିଗଲା। ମୋମୋ, ମୋମୋ।
ଓ, ମୋମୋ ହେଲା।
ହୁଁ, ସେଦିନ ଯୋଉ ଖାଇଥିଲା। Bye bye, Tata. ଏଥିରେ କ'ଣ ଆଣିଛନ୍ତି କେଜାଣି? ସିଡ଼ି ବୁଡ଼ି ବୋଧେ। Good night, good night.
ସିଧା ସିଧା ପକଉନୁ, ଲଙ୍କା ଲଙ୍କା ପକଉଛୁ।
ସେ ଟିକେ ବାବା ତାଙ୍କୁ କେମିତି ପକେଇ ଏବେ କହିଲେ, ମାନେ ସେ ଏବେ ଏମିତିଆ ପଡ଼ିଲା, ଆଉ ବଙ୍କା ପଡ଼ିଲାନି, ବର୍ତ୍ତମାନ ଇଏ ହେଇକି ପଡ଼ୁଛି। ବାଏ, ଟାଟା। ହ୍ୟାଲୋ ବାବା। ଡୁଗୁ ପଳେଇଲା ସ୍କୁଲ। ତାର ଆଜି ଗୋଟେ ଜିଦି, ମୋତେ ଆଜି ସାନ ମାମା ନେଇକି ଯିବ। ଦୀପା କହିଲା କି ନାଇଁ, ଆଜି ଦାଦା ନେଇଯିବ, ଆଜି ମୋର ଲେଟ୍ ହେଇଗଲାଣି, ଦାଦା ନେଇଯିବ। କହିଲା ନା ନା, ମୁଁ ସାନ ମାମା ସାଙ୍ଗେ ହିଁ ଯିବି, ଦାଦା ସାଙ୍ଗେ ଯିବିନି, ଦାଦା ସାଙ୍ଗେ ଯିବିନି। ସାନ ମାମା ସବୁ ଜିନିଷ କିଣିଦେବ, ସାନ ମାମା ସାଙ୍ଗେ ଯିବି। ହଉ, ମୁଁ ଚାଲି ଆସିଲି ରୁମ୍ କ୍ଲିନ୍ କରିବା ପାଇଁ। ଝିଅ ତ ପଳେଇଲା, ତ ମୁଁ ଏଇ ସମୟରେ ସବୁ ମୋର କାମ ସାରିଦେବା। ଆଉ ଡାଲି ବସିଛି, ତମେ ଗୋଟେ ପିଠା ବନାଉଥିଲି। ଇଏ ହେଲା ଆଳୁ ଆଉ ସୁଜିର ଖାଲି ପିଠା, ତ ମୁଁ ଆକୁ ଖାଇଦେବି। ହଉ, ଜଲ୍ଦି। ବାସନ ବି ବହୁତ ସାରା ପଡ଼ିଗଲାଣି, ଏବେ ସବୁ ଧୁଆ ଧୁଇ ହେବ, ତାପରେ ଭାତ ବସିବ, କାମ ହେବ। ଆଉ ଆସିଗଲି, ଏବେ ଏଇଠି ଟିକେ ବସିକି କଥା ହେଇଯିବି। ଗୁଡ଼୍ ମର୍ଣ୍ଣିଂ କରିଦେଇଥିଲି ବୋଧେ। କେମିତି ଏଇଠୁ ଯଦି ଲିଭି ଯାଇଛି, ଏଇଠୁ ଟିକେ ଦେଖାଯାଉଛି କେମିତି ଖତରନାକ ପୁରା ଦେଖାଯାଉଛି। ହଉ, ମୁଁ ଚାହା ଧରିକି ପଳେଇ ଆସିଲି, ଆଉ ଟିକେ କଥା ହେଇଯିବା। ରୋଷେଇ ଖାଲି ଆଜି ଗୋଟେ ମିକ୍ସ ଡାଲ ବନେଇଛି, ମାନେ ଛୁଙ୍କ ଦେଇନି, ଗୋଟେ ଥର ଛୁଙ୍କ ଦିଆହେଇଛି ଝିଅ ପାଇଁ। ତାର ମୁଁ ଏକାଥରେ ଛୁଙ୍କ ଦେଇଦିଏ ପୁରା ଟିକେ ତେଲ ଆଉ ଜିରା, ପଞ୍ଚ ଫୁଟଣ, ବାସ୍ ଏତିକି ପଡ଼ିକି, ଆଉ ଟିକେ ତାର ଭୃସଙ୍ଗ ପତ୍ର ତ କମ୍ପଲସରି ପଡ଼ିବ, ନହେଲେ ତାକୁ ଭଲ ଲାଗିବନି। ସେତିକି ପକେଇକି ତାର ଛୁଙ୍କ ମାରିଦେଇଛି। ଆଉ ତାପରେ ଆମେ ଖାଇଲା ବେଳେ ଆଉ ଟିକେ ଛୁଙ୍କ ହେବ। ଆଉ ତାକୁ ଟିକେ ଟମାଟୋ ବେଶୀ ଦରକାର, ସେସବୁ ପକେଇକି ତାର ଛୁଙ୍କ ହେଇଯାଇଛି। ହଉ, ବାସ୍ ଏତିକି ହେଲା। ତା ସହିତ ଆଉ ଗୋଟେ କଥା ହେଲା, କ'ଣ କହୁଥିଲି କି, ଆଉ ମୋ ପାଖକୁ ଗୋଟେ ପାର୍ସଲ୍ ଆସିଛି, ବହୁତ ବଢ଼ିଆ ଜିନିଷ। ଆଉ ମୁଁ ପୁରା ଏବେ ଭାବୁଛି ଦେଖେଇଦେବି। ଏଇନେ ଝିଅ ନାହିଁ ତ ମୁଁ ମୋ ପାର୍ସଲଟାକୁ ପୁରା ଦେଖେଇଦେବି, କ'ଣ ସେଥିରେ ସବୁ ଜିନିଷ ଅଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ସେସବୁ ଜିନିଷ ଦେଖିକି। ଆଉ ମୁଁ ସବୁ ଯାକ ଡିଟେଲ୍ସ ଦେଇଦେବି, ଆପଣମାନେ ଯାଇକି ସେଇଠୁ ବି ସପିଂ କରିପାରିବେ। ଆଉ ମୋତେ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟରେ କହିବେ। ହଉ, ମୁଁ ଯାହା ପିଇଦିଏ, ତାର ଆପଣମାନଙ୍କୁ ତାପରେ ଆପଣମାନଙ୍କୁ ଦେଖେଇଦେବି। ତାରେ କହିଲି, ତାପରେ ଆପଣମାନଙ୍କୁ ଦେଖେଇଦେବି।
ଆସିଗଲି, ଏଇଠି ଟିକେ ବସିଯାଏ। ଆକ୍ଚୁଆଲି ବର୍ଷା ଏତେ ଜୋରେ ଉଠେଇଛି ଯେ ହେଲା ତ ମାନେ ଲାଇଟ୍ ଠିକ୍ସେ ଆସୁନି। ତ ମୁଁ ଏଇଠି ହିଁ ଭାବିଲି କି ଭିଡ଼ିଓ ବନେଇଦେବି। ଜମା ବି ଲାଇଟ୍ ଆସୁନି, ସିରିୟସଲି। ଲାଇଟ୍ ପୁରା ଖତରନାକ ଲାଇଟ୍ ଆସୁଛି। ଏଇଟା ଲାଇଟ୍ ଠିକ୍ ଆସୁଛି? ନାଇଁ, ଏ ଲାଇଟ୍ ଭଲ ଲାଗୁନି, ପୁରା କମ୍ ଆସୁଛି, ପୁରା ଲୋ ହେଇଗଲା ଲାଇଟ୍। କ'ଣ ଖରାପ କରିଦେଲି? ଆଉ କିଛି ହେଉନି କ'ଣ? ଆଚ୍ଛା, ଏତେ ଏକ୍ସପେରିମେଣ୍ଟ କରୁ କରୁ ସବୁ ଖରାପ କରି ଥୋଇଦେବି। ତ ମୁଁ ଦେଖିଦେଉଛି ମୋ ପାଖକୁ କେତେ ସାରା ଜିନିଷ ଆସିଛି। ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆଉ ମୁଁ ନା ମାନେ ବ୍ୟାକ୍ କ୍ୟାମେରା ଅନ୍ କରିକି ବି ସବୁ ଦେଖେଇଦେବି। ସବୁ ସାଇଜ୍ କରି ରଖିକି ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଏତେ ବଢ଼ିଆ ହେଇଛି ଜିନିଷ ସବୁ, ମୋତେ ତ ବହୁତ ଭଲ ଲାଗିଛି। ଆଉ ମୁଁ 100% ସିଓର ଅଛି କି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଜିନିଷ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଟିକେ ଟାଇମ୍ ଲାଗିବ, କାହିଁକିନା ସବୁ ଜିନିଷ ଗୋଟେ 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 ଦେଖେଇବି, ସବୁ ପୁରା ଠିକ୍ ଠାକ୍ କରିକି ଦେଖେଇବି। ଟିକେ ଟାଇମ୍ ଲାଗିବ, ତ ମୁଁ ଦେଖେଇଦେବି ସବୁ।
ହଉ, ମୁଁ ଷ୍ଟାର୍ଟ କରିଦେଉଛି ଏବେ ଗୋଟେ ଗୋଟେ ଜିନିଷ। ଏସବୁ ଜିନିଷ ମୋତେ ରିସିଭ୍ ହେଇଛି, ମୁଁ ରିସିଭ୍ କରିଛି SG jewellery କଲେକ୍ସନରୁ। ଆଉ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ମାନେ ଫଟୋ ସ୍କ୍ରିନସଟ୍ ଦେଇଦେବି, ତାଙ୍କର ଫେସବୁକ୍, ତାଙ୍କର ଟୋଟାଲି ଯେଉଁ ଯେଉଁ ଜାଗାରେ ମାନେ ଇନଷ୍ଟାଗ୍ରାମ, ସବୁ ଜାଗାରୁ ଆପଣ ତାଙ୍କ ଫୋନ୍ ନମ୍ବର ଡିଟେଲ୍ସ ସବୁ ଦେଇଦେବି। ଆପଣମାନେ ସେଇଠୁ ଚାହିଁଲେ ବି ଡିରେକ୍ଟଲି ବୁକ୍ କରିଦେବେ। ଆପଣମାନେ DM କରିକି ବୁକ୍ ବି କରିପାରିବେ। ଚାଲନ୍ତୁ, ମୁଁ ଫାଷ୍ଟ ଝିଅର ଜିନିଷରୁ ଷ୍ଟାର୍ଟ କରିଦେଉଛି। ମୋ ଜିନିଷ ପରେ ଦେଖେଇବି, ଝିଅର ଜିନିଷ ଫାଷ୍ଟ ଦେଖେଇ ଦେଉଛି। ଏସବୁ ଇରେଜର୍ ଏତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଇରେଜର୍ ସବୁ ଦେଖିଲେ ମନ ଖୁସି ହେଇଯିବ। ହେଲା କୁକିଜ୍ ଇରେଜର୍, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ, ୟେଲୋ କଲର୍ କୁକିଜ୍ ଇରେଜର୍, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଇରେଜର୍ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି, ଲିପଷ୍ଟିକ୍ ପରିକା। ମୋତେ ବହୁତ ବଢ଼ିଆ ଲାଗିଛି। ଡୁଗୁ ଏପର୍ଯ୍ୟନ୍ତ ଦେଖିନି, ଦେଖିଲେ ବହୁତ ଖୁସି ହେଇଯିବ। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ହେଉଛି ୱାଚ୍ ଟାଇପ୍ର ହେଇଛି ଦେଖନ୍ତୁ, କିନ୍ତୁ ଏଇଟା ହେଲା କଟର। କଟର ଏଇଠି କଟର, ଏଇଟା ଏମିତି ବ୍ରଶଟା, ଆଉ ଏପଟେ ଦେଖନ୍ତୁ ଇରେଜର୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଛି। ମୁଁ ଜାଣିଛି ଡୁଗୁ ଦେଖିଲେ ପୁରା ଖୁସିରେ ତାର ମନ ପୁରା ଖୁସି ହେଇଯିବ। ଏଇଟା ଦେଖନ୍ତୁ ଗୋଟେ ସାଇଡ଼୍ କ୍ଲିପ୍, କେତେ ସୁନ୍ଦର ହେଇଛି କଲର୍, ମୋତେ ବହୁତ ବଢ଼ିଆ ଲାଗିଛି। Thank you so much ଏତେ ସୁନ୍ଦର ଜିନିଷ ପାଇଁ। ଆଉ ଏଇଟା ହେଉଛି ଗୋଟେ ବ୍ରେସଲେଟ୍, କ୍ୟୁଟି ପାଇ, କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ, ଆଉ ଗୋଟେ ଡୁଗୁର, ସବୁ ତ ଡୁଗୁର। ଆଉ ତ ଏଇଟା ବି ଗୋଟେ ସାଇଡ଼୍ କ୍ଲିପ୍ ଦେଖନ୍ତୁ, ରେନବୋ ଡିଜାଇନ୍। ଆଉ ଏଇଟା ଗୋଟେ କେମିତି ହେଉଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଗୋଟେ ରିଙ୍ଗ, ଏଇଟା ଏତିକି ହେଲେ ମୁଁ ଫିଙ୍ଗର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, କ୍ୟୁଟ୍ କ୍ୟୁଟ୍ ଜିନିଷ ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଡୁଗୁର ହେୟାର ବ୍ୟାଣ୍ଡ, ଏଇଟା ମୁଁ ବି ଲଗେଇ ପାରିବି, ଏଇଟା ବଢ଼ିଆ ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ହେଲା ଡୁଗୁର ହେୟାର ବ୍ୟାଣ୍ଡ। ଆଉ ଏଇଟା ନା ଦୀପାକୁ ବହୁତ ବଢ଼ିଆ ଲାଗିଛି ଏ ହେୟାର ବ୍ୟାଣ୍ଡଟା, ତ ମୁଁ ଏଇଟା ଦୀପାକୁ ଦେଇଦେବି। ଆଉ ଡୁଗୁର ସେଇଟା, ଏଇଟା ଦୀପାର, ଦୁଇ ଜଣଙ୍କର। ଏତେ ସୁନ୍ଦର ହେଇଛି ଦେଖନ୍ତୁ, black colour. Thank you so much, ଏଇଟା ବି ବହୁତ ବଢ଼ିଆ ହେଇଛି, କ୍ୟୁଟ୍ କ୍ୟୁଟ୍। ଆଚ୍ଛା, କେତେ ସାରା ଜିନିଷ ଡୁଗୁର ଦେଖନ୍ତୁ। ଏଇଟା ଆଉ ଗୋଟେ ହେୟାର ବ୍ୟାଣ୍ଡ। ଏଇଟା ଗୋଟେ ସାଇଡ଼୍ କ୍ଲିପ୍ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆଉ ଗୋଟେ ଭଲ କଥା ହେଲା ନା, ସାଇଡ଼୍ କିଛି କାଟିବନି, ପୁରା ଷ୍ଟ୍ରଙ୍ଗ ଅଛି ଆଉ ବହୁତ ବଢ଼ିଆ ଅଛି। ଏଇଟା ଆଉ ଗୋଟେ ସାଇଡ଼୍ କ୍ଲିପ୍ ଦେଖନ୍ତୁ କେମିତି ହେଇଛି କହିବେ। ବାବା, ଡୁଗୁର ତ ଜିନିଷ ସରୁନି। ଏଇଟା ଗୋଟେ କ୍ଲିପ୍ ଯେଉଁଟାକି ଡୁଗୁ ସବୁବେଳେ ଦେଖିଥିବେ ଜଟ କଲେ ଏଇଠି ଲଗାଏ ସବୁବେଳେ, ମୋତେ ବହୁତ ଭଲ ଲାଗେ ଏମିତି ତାର ଗୋଟେ ସିଙ୍ଗିଲ୍ ଜଟ କରିକି ଏଇଠି ଲଗାଇବା ପାଇଁ। ବହୁତ ବଢ଼ିଆ ହେଇଛି ଏଇଟା, ଦେଖିପାରୁଥିବେ। ଏଇଠି ଗୋଟେ ଷ୍ଟୋନ୍ ଲାଗିଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୋ ହାତରେ ଏଠି ଚୁଙ୍କା ଲାଗିଯାଇଛି। ଚାଲନ୍ତୁ, ତାପରେ ମୁଁ ମୋ ଜିନିଷ ଦେଖେଇ ଦେଉଛି।
ହେଲା। ତ ଏଇଟା ଗୋଟେ ଇୟରିଙ୍ଗସ୍, କେମିତି ହେଇଛି କହିବେ? ଏଇ କଲର୍ଟା ବହୁତ ବଢ଼ିଆ କଲର୍। ମୁଁ ଭାବୁଥିଲି କି ଏଇ କଲର୍ ପରଚେଜ୍ କରିବା ପାଇଁ, ତ ମୋ ପାଖକୁ ଆସିଯାଇଛି ଏମିତି କଲର୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା। ଆଉ ଆଚ୍ଛା, ଏଇଟା ମୋର କି ଡୁଗୁର ମୁଁ ଜାଣିପାରୁନି। ଏଇଟା ଏଲିଫାଣ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଲିଫାଣ୍ଟ କେମିତି ଲାଗୁଛି କହିବେ? ବହୁତ ବଢ଼ିଆ ଅଛି, ହାଲକା ବି ଅଛି, ଷ୍ଟ୍ରଙ୍ଗ ବି ଅଛି, ବହୁତ ବଢ଼ିଆ ହେଇଛି ଏଇଟା। ଆଉ ଏଇଟା ହେଉଛି ସାଇଡ଼୍ କ୍ଲିପ୍, ଯେଉଁଟାକି ମୁଁ ତ ପ୍ରାୟ ଲଗାଏ, ଆପଣମାନେ ଦେଖିଥିବେ। କେମିତି ଲାଗିଲା କହିବେ? ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ବିଲକୁଲ ବି କାଟୁନି ହାତ। ଆଉ ଏଇଟା ହେଉଛି, ଆଚ୍ଛା, ଏଇଟା ଡୁଗୁର। ଏଇଟା ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇଟା। Baby bear, baby bear. ଆଚ୍ଛା, ଏଇଟା ଇୟରିଙ୍ଗସ୍ ମୁଁ ଆପଣମାନେ ଦେଖୁଛି। ଏଇ ଇୟରିଙ୍ଗସଟା ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଇୟରିଙ୍ଗସଟା। ଶାଢ଼ୀ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଇୟରିଙ୍ଗସଟା, ମୁଁ ନା ତାକୁ ତାର ବ୍ୟାଗ୍ଟା ଗୋଟେ ହଜେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଇୟରିଙ୍ଗସଟା, ବହୁତ ସୁନ୍ଦର। କେମିତି ଲାଗୁଛି କହିବେ ନିହାତି। ଆଉ ଗୋଟେ ଦେଖନ୍ତୁ ରିଙ୍ଗ, ଅବଶ୍ୟ ମୋତେ ଟିକେ ଏଇଟା ଲୁଜ୍ ହେଉଛି, କୋଉଥିରେ ହେଇପାରୁନି। ମୋର ଫିଙ୍ଗରକୁ ଆକ୍ଚୁଆଲି ରିଙ୍ଗ ମିଳିବା କଷ୍ଟ, ମୋର 7, ତ କେଉଁଠୁ ରିଙ୍ଗ ଆସିବ? ଏଇଟା ଦେଖନ୍ତୁ ଗୋଟେ ରିଙ୍ଗ। ଆଉ ଏଇଟା ହେଲା ଗୋଟେ ଶଙ୍ଖା। ଆଚ୍ଛା, ଏଇଟା ବି ମ୍ୟାଚିଂ କରିକି ପିନ୍ଧି ହେବ ମୁଁ ଭାବୁଛି। ତାହେଲେ ଏଥିରେ ବି ଏଲିଫାଣ୍ଟ ଅଛି, ଏଇ ତିନିଟା ମ୍ୟାଚ୍ କରିକି ପିନ୍ଧି ହେବ। ତ ମୁଁ ପିନ୍ଧିକି ଦେଖେଇ ଦେଉଛି। ଚୁଡ଼ିଟା ପରଫେକ୍ଟ ହେଉଛି, କିନ୍ତୁ ରିଙ୍ଗ ହେଉନି। ଦେଖନ୍ତୁ ଚୁଡ଼ି କେମିତି ଲାଗୁଛି କହିବେ। ଜିଙ୍ଗାଲାଲା। ତାପରେ ଦେଖାଉଛି ଏଇଟା ବି ଦୀପାକୁ ବହୁତ ଭଲ ଲାଗିଛି, ମୋତେ ବି ବହୁତ ଭଲ ଲାଗିଛି, ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ସେଟ୍, ଏତେ ସୁନ୍ଦର ହେଇଛି, ତାର ୱାର୍କ ଗୁଡ଼ା ଏତେ ଫିନିସିଂ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ନା ମାନେ ଏହାର ୱାର୍କଟା ପୁରା ଡାଇମଣ୍ଡ ୱାର୍କ ହେଇଛି, ଦେଖନ୍ତୁ ପୁରା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା ଅନ୍ କଲେ ମେ ବି ଆଉ ଟିକେ ଭଲରେ ଦେଖାଯିବ। ଆଉ ତା ସହିତ ଏଇଟା ତାର ଇୟରିଙ୍ଗସ୍, ଟିକିଲି ଟିକିଲି ଇୟରିଙ୍ଗସ୍, ଯେଉଁଟା ମୋ ପାଇଁ ଭଲ। ଆଉ ଏଇଟା ହେଲା ରିଙ୍ଗ। ତ ମୁଁ ଏଇଟା ଟିକେ ପକେଇକି ଦେଖେଇବି କି ଭାବୁଛି, ନା ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ବହୁତ ହି ବଢ଼ିଆ ହେଇଛି, ପୁରା ଏଇଠୁ ୱାର୍କ ଯାଇଛି, ଦେଖନ୍ତୁ ଏଇଠୁ ୱାର୍କ ହେଇଛି, ଦେଖନ୍ତୁ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର। ଏଇ ଗୋଟେ ଚୋକର ଟାଇପ୍ର ଏମିତି ବେକରେ, ଅବଶ୍ୟ ମୋର ପତଲା ବେକ, ତଥାପି ଜାଣିଛି ଭଲ ଲାଗିବ ଶାଢ଼ୀ ଫାଢ଼ୀରେ କି ଡ୍ରେସ୍ରେ ବି ଟିକେ ଡିପ୍ ନେକ୍ ହେଲେ ତ ଏଇଟା ପକେଇଲେ ବହୁତ ଭଲ ଲାଗିବ। କେମିତି ଲାଗୁଛି କହିବେ। ଆଉ ଏ ତାର ଇୟରିଙ୍ଗସ୍, ଇୟରିଙ୍ଗସଟା ମୋତେ ଏଇ ଟାଇପ୍ର ଇୟରିଙ୍ଗସ୍ ବହୁତ ଭଲ ଲାଗେ, କାହିଁକିନା ଏଇଟା ଇଜି ୟୁଜ୍ କରିବା, ଇଜି ହେବ। ମୁଁ ନା ଏବେ ଇୟରିଙ୍ଗସ୍ ଲଗେଇଛି, ତ ଏଇଟା ୟୁଜ୍ କରିବା ପାଇଁ ବହୁତ ବଢ଼ିଆ। ତ ଏଇଟା କେମିତି ଲାଗିଲା? ଏଇଟା ପର୍ଲର ଏ ଗୋଟେ ଡିଜାଇନ୍ ରହିଲା, କ୍ଲଚର। ୟାକୁ ନା ରେଗୁଲାର କିନ୍ତୁ ୟୁଜ୍ କରିହେବନି, ମୁଁ କେବେ କେବେ ୟାକୁ ୟୁଜ୍ କରିବି, କାହିଁକିନା ୟାର ଷ୍ଟୋନ୍ ବାହାରିଗଲେ ତାର ଡିଜାଇନ୍ ପଳେଇବ, ଆଉ ଡିଜାଇନ୍ ପଳେଇଲେ ଆଉ ଭଲ ଲାଗିବନି। ତେଣୁ ମୁଁ ସବୁବେଳେ ରେଗୁଲାର ୟୁଜ୍ କରିପାରିବିନି, ରଖିଦେବି। ଆଉ କେମିତି ଲାଗିଲା କହିବେ ନିହାତି କମେଣ୍ଟରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ତାହେଲେ ମୁଁ ତାଙ୍କର ପୁରା ଡିଟେଲ୍ସ ସ୍କ୍ରିନସଟ୍ ଦେଇଦେଉଛି, SG jewellery collection. ଆପଣମାନେ ଚାହିଁଲେ ସେ ଫେସବୁକ୍ରେ ବି ଆକ୍ଟିଭ୍ ଅଛନ୍ତି, ଆପଣ ଫେସବୁକ୍ରୁ ଚାହିଁଲେ ପରଚେଜ୍ କରିପାରିବେ, ଇନଷ୍ଟାଗ୍ରାମରୁ ପରଚେଜ୍ କରିପାରିବେ। ତ ମୁଁ ପୁରା ତାଙ୍କର ଡିଟେଲ୍ସ ଦେଇଦେଉଛି ସ୍କ୍ରିନସଟ୍ ତାଙ୍କ ନମ୍ବର, ଆପଣମାନେ ଡିରେକ୍ଟଲି କଥା ହେଇକି ବୁକିଂ କରିକି ଅର୍ଡ଼ର କରିପାରିବେ। ସେ ପୁରା ଅଲ୍ ଓଭର୍ ଇଣ୍ଡିଆରେ ଅର୍ଡ଼ର ମାନେ ରଖୁଛନ୍ତି ଆଉ ଆପଣମାନଙ୍କୁ ଇଜିଲି ଆସିକି ଘରେ ପହଞ୍ଚିଯିବ। ଆପଣମାନେ ଏମିତି ପୁରା ପ୍ୟାକ୍ ଗିଫ୍ଟ ବି କରିପାରିବେ ଆଉ ନିଜେ ସବୁବେଳେ ୟୁଜ୍ ବି କରିପାରିବେ। ବହୁତ ହି ବଢ଼ିଆ ଜିନିଷ। ଯଦି ଚାହୁଁଛନ୍ତି ତ ମୁଁ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେଇଠି ବହୁତ ବହୁତ ସାରା ଜିନିଷ ଅର୍ଡ଼ର କରନ୍ତୁ। ଆପଣଙ୍କ ହିସାବରେ ଆପଣ ଚୁଜ୍ କରିକି ଦେଖିକି ସବୁ ଜିନିଷ ଅର୍ଡ଼ର କରନ୍ତୁ। ଠିକ୍ ଅଛି, ତ କେମିତି ଲାଗିଲା ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖେଇ ଦେଉଛି। ଇଏ ହେଲା ସବୁ ଜିନିଷ, କେମିତି ଲାଗୁଛି କହିବେ। ସରି ସରି, ମୁଁ ଆପଣମାନଙ୍କୁ ଏଇଟା ଦେଖିବାକୁ ବି ଭୁଲି ଯାଇଛି। ଏଇଟା ଯେଉଁ ଖୁସାରେ ଦିଅନ୍ତି, ତ କେମିତି ଲାଗୁଛି କହିବେ। ହଉ, ମୁଁ ଆଉ ଥରେ ସବୁ ସାଇଜ୍ କରିକି ଦେଖେଇ ଦେଉଛି। ଏସବୁ ଜିନିଷ ଡୁଗୁର ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ, ବଢ଼ିଆ ହେଇଛି ସବୁ ଜିନିଷ। ଇଏ ତ ଇରେଜର୍, କ୍ଲିପ୍, ପାଖରୁ ଆଉ ସବୁ ଦେଖେଇଦେଲି। ଆଉ ରିଙ୍ଗ, ହେୟାର ବ୍ୟାଣ୍ଡ, ଆଉ ଏଇଟା ଇୟରିଙ୍ଗସ୍, କେମିତି ଲାଗୁଛି କହିବେ। ଆଉ ଇଏ ହେଉଛି ଚୁଡ଼ି, ଆଉ ଏଇଟା ହେଲା ସେଇ ନେକଲେସଟା, କେମିତି ଲାଗୁଛି କହିବେ। ବହୁତ ବଢ଼ିଆ ୱାର୍କ ହେଇଛି, ବହୁତ ସୁନ୍ଦର ୱାର୍କ ହେଇଛି ଏଇଟା। ଆଉ ଏ ତାର ଇୟରିଙ୍ଗସ୍ ଦୁଇଟା, ଆଉ ତାର ରିଙ୍ଗ, ଆଉ ଏଇଟା ମୋର କ୍ଲଚର୍, ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ କେମିତି ଲାଗିଲା। ଆଉ ଇରେଜର୍ ଦେଖନ୍ତୁ, କୁକିଜ୍ ଇରେଜର୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ, ଆଉ ଗୋଟେ ଇରେଜର୍। କେମିତି ଲାଗିଲା? ଏଇଟାକୁ ଦେଖେଇନି। ହଁ, ବାସ୍, ଏସବୁ ଜିନିଷ ମୋତେ SG jewellery କଲେକ୍ସନରୁ ମୁଁ ରିସିଭ୍ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ତାହେଲେ ମୁଁ ସବୁ ଜିନିଷ ଦେଇଦେଇଛି। ଆଉ ଏଇଟା ବି ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କଟର, ଇରେଜର୍, ବ୍ରଶ୍, ବଢ଼ିଆ ହେଇଛି ନା? ଠିକ୍ ଅଛି, ମୁଁ ଡିଟେଲ୍ସ ଦେଇଦେଲି, ଆପଣମାନେ ଯାଆନ୍ତୁ ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ ଆଉ ମୋତେ କହିବେ। ଅର୍ଡ଼ର କରିକି ବି ମାନେ ପ୍ରଡ଼କ୍ଟ ପାଇଲା ପରେ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ କେମିତି କ'ଣ ଆପଣଙ୍କୁ ସବୁ ଜିନିଷ ଲାଗିଲା, କେମିତି କ'ଣ ସବୁ ଜିନିଷ ଲାଗିଲା ମୋତେ ନିହାତି ଭାବେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଛି ସବୁ ଜିନିଷ, ଆଉ ମୁଁ ତ ଡିଟେଲ୍ସ ସବୁ ଦେଇଦେଇଛି। ଆପଣମାନେ ଯାଆନ୍ତୁ ପରଚେଜ୍ କରିବେ ଆଉ ନିହାତି ଭାବେ ମୋତେ କମେଣ୍ଟରେ କହିବେ, ଭିଜିଟ୍ କରନ୍ତୁ ଆଉ ମାନେ ଜାଣିପାରିବେ କ'ଣ କ'ଣ ମିଳୁଛି, କେମିତିଆ ଜିନିଷ ସବୁ ମିଳୁଛି। ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ପରଚେଜ୍ ବି କରନ୍ତୁ। ମୁଁ ନା ମାନେ ଏଇଠୁ କାନ୍ଦି କାନ୍ଦି ଗଲା ସାନ ମାମା ସାଙ୍ଗେ, ଆଉ ତଳୁ ଯାଇ ଗଲା ଦାଦା ସାଙ୍ଗେ। କେମିତି କ'ଣ ଯାଇଛି ଆସିଲେ ମୋତେ କହିବନି କି ମନ ଦୁଃଖ କରି ଯାଇଥିବ ଯଦି ମୋତେ ଆସିକି କହିବ ସବୁ। ଆଉ ତ ସାନ ମାମା ଆସିବ, କିନ୍ତୁ ସାନ ମାମା ସାଙ୍ଗରେ ତାକୁ ଦୀପା ପ୍ରମିସ୍ କରିକି ଯାଇଛି ଯେ ତୁ ମୋ ସାଙ୍ଗେ ଆସିବୁ ଆଉ ଦାଦା ସାଙ୍ଗେ ପଳା, ମୋ ସାଙ୍ଗେ ଆସିବୁ, ମୋର ଟିକେ ଲେଟ୍ ହେଇଗଲାଣି, ମୋ ସାଙ୍ଗେ ଆସିବୁ, ମୁଁ ତୋତେ 3ଟା ବେଲୁନ୍ କିଣିଦେବି, 3ଟା କଲର୍ କ'ଣ କହିଲା, ଗୋଟେ ବ୍ଲୁ, ପିଙ୍କ, ହ୍ୱାଇଟ୍ ନା କ'ଣ ଏମିତି। ତାଙ୍କ 2 ଜଣ 3 ଜଣ କଥା ହେଉଥିଲେ, କଥା ହେଇକି ଯାଇଛନ୍ତି। କ'ଣ ଆଉ ତା ରିଆକ୍ସନ୍ ମୁଁ ଜାଣିନି। ହଉ, ମୁଁ ଚାଲିଲି, କ'ଣ ଆଉ ଛୋଟ ମୋଟ କାମ ଅଛି, ଟିକେ ଭଜା ଟିକେ କରିଦେବା ଡୁଗୁର, ମୋ ଝିଅ ଭଜା ଖାଇବ। ହଉ, ବାସନ ବି ବହୁତ ସାରା ପଡ଼ିଗଲାଣି, ମୁଁ ଏପର୍ଯ୍ୟନ୍ତ ଧୋଇ ନଥିଲି, କିଛିଟା ଧୋଇ ଦେଇଛି ଅଳ୍ପ ଅଳ୍ପ, ବହୁତ ସାରା ବାସନ ସବୁ ଧୀରେ ଧୀରେ ଧୋଇଦେବା, ଟାଇମ୍ ହେଇଯିବ, ନହେଲେ ମୁଁ ପୁଣି ଯିବି ନାନୀ ଘରକୁ। ଏଇଟା ମୋର ଖାଇବା ଫ୍ରାଏଡ଼୍ ରାଇସ୍, ଇଏ ହେଉଛି ଦହି ଛୁଙ୍କ, ଛୁଙ୍କ ଦେଇନି ଆଜି, ସିମ୍ପଲ୍ ସରି ସରି ଖାନା ମୋର ଭେଜ୍ ଫ୍ରାଏଡ଼୍ ରାଇସ୍। ଆସିଗଲି ଖାଇବାକୁ। ଏବେ ଟାଇମ୍ କେତେ ହେଲାଣି ଦେଖନ୍ତୁ, 2:20। ଡୁଗୁ ଶୋଇପଡ଼ିଛି ଆଉ ମୁଁ ଚାଲି ଆସିଲି ଏବେ ଖାଇବା ପାଇଁ। ଇଏ ହେଲା ମୋର ଆଜିର ଖାନା, ଲଞ୍ଚ। ଆଉ କିଛି ଖାଇଲିନି, ଭଜା ଡାଲି ସେସବୁ ମୋତେ ଇଚ୍ଛା ନାହିଁ କିଛି ଖାଇବା ପାଇଁ, ତ ସିମ୍ପଲ୍ ପୁରା ୟମ୍ ବାଲା ଖାଇବା। ଡୁଗୁ ତ ଶୋଇପଡ଼ିଛି ଆଉ 4ଟାରେ ଭାବିଛି ବାହାରିବି ବୋଲି। ହଉ, ଖାଇଦେବା ଜଲ୍ଦି। ମୁଁ ଏଥିରେ କ'ଣ କ'ଣ ପକେଇଛି? ସ୍ୱିଟ୍ କର୍ନ, ଗ୍ରୀନ୍ ମଟର ଆଉ ବନ୍ଧାକୋବି ଆଉ ହେଲା ଆଉ କ'ଣ ବେବି କର୍ନ, ଏତିକି ପକେଇଛି। ବନ୍ଧାକୋବିର ଏବେ ସେବେଠୁ ହେଲାଣି ପାଖାପାଖି 8-10 ଦିନ ହେଲା ଫ୍ରିଜ୍ରେ ଥିଲା, ତାର ଉପର 4ଟା 5ଟା ଲେୟର୍ ପୁରା ମାନେ ୟେଲୋ ହେଇଯାଇଥିଲା, ତାକୁ ସବୁ ବାହାର କରିଦେଲି ଆଉ ଭିତରେ ପୁରା ଗ୍ରୀନ୍ ଭଲ ଥିଲା, ତାକୁ ଧୁଆ ଧୁଇ କରି କାଟିକି ପକେଇଦେଲି। ମାନେ ରାଇସ୍ ଅଳ୍ପ ପକେଇଛି ଆଉ ଏସବୁ ଏତିକି। ଆଉ ଖାଇଦିଏ। ହେଇଗଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ସବୁ ଧୁଆ ଧୁଇ କରିଦେଲି। ଯାଉଛି ଟିକେ ଥଣ୍ଡା ପାଣି ପିଇଦେବି ଏବେ, ତାପରେ ରୁମ୍କୁ ଯିବି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, 3ଟା ବାଜିବ। ହଁ, ଚାଲିଲୁ ଆମେ। ମୁଁ ଆସିକି ପହଞ୍ଚିଗଲିଣି କେତେବେଳୁ। ଏବେ ଟିକେ ନେଇ ଆସି ଗ୍ରୀନ୍ ଟି ପିଇବି, ପିଇକି ଟିକେ ଗଡ଼ିଯିବି, ତାପରେ ଉଠିଲେ ଯାହା କାମ ହେବ। ଆଉ କେତେବେଳୁ ପହଞ୍ଚିଗଲେଣି। ତ ଚାଲନ୍ତୁ, ମୁଁ ଏବେ ପଳେଇ ଆସିଲି ଟିକେ କିଚେନ୍କୁ।
ମଖାନା ଟିକେ ଫ୍ରାଏ କରିବି। ଦେଖିବା ଗୋଟେ କ'ଣ ଆଇଟମ୍ ବନେଇବା ଏଥିରେ ଆଉ।
ପାଖ ଆଖରେ ଗଛ ଏତେ ନିୟର ନାହିଁ, ତାପରେ ଚଢିବା।
ଏଇ ବାଲକୋନି ଦେଇକି ସବୁ ୱିଣ୍ଡୋ ଦେଇକି ହଁ।
ଝରକା ଫରକା ଦେଇକି। ତା ଚାରି ପାଖରେ ବିଲ୍ଡିଂ ନାହିଁ ନା ସେ।
ଖାନା ରେଡି। ଭଲ ଲାଗୁନି? ଖାଇକି କୁହ କେମିତି ଲାଗୁଛି? ୟମି।
ନୂଆ ପ୍ରକାର ମଖାନା।
ନୂଆ ପ୍ରକାର ଭଲ ଅଛି।
କେହି ନବନି।
ହଉ, ମୁଁ ରଖିଛି ସେପଟେ, ଥଣ୍ଡା ହେଇଯାଉ, ମିସ୍ କଲେ ଖାଇବ ହେଲା। ପାଠ ପଢ଼ିସାରିଲେ ଖାଇବ।
ଖାଇସାରିବା ପରେ ସନ୍ଧ୍ୟା ଦେଇ ଚାଲିଲୁ ଆମେ ନାନୀ ମୋ ଜିମ୍କୁ। ମୁଁ ତା ଭିତରେ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ପୁରା ବିଜି ରହିଗଲି।
ଆସିଲୁ ଆମେ ଏବେ। ସେ ତାର ଗାଡ଼ି ପାର୍କ କରୁଛି। ମୋ ଆଖିରେ କ'ଣ ବାଜିଲା ନା, ମୋ ଆଖିରେ ନଖ ଲଗେଇଦେଲି। ସେ ଗନ୍ତା ହେଇକି ସବୁ ପଡ଼ିଛି। ଦୁଷ୍ଟମ ଦୁଷ୍ଟ, ବଡ଼ କଷ୍ଟଦାୟକ। ଚିଲର ପାଟି ଚିଲଉଛନ୍ତି।